ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ଶ୍ରୁତି ମହତି ମହୀୟତାମ। ତୀର୍ଥକ୍ଷେତ୍ର ଭକ୍ତି ପଟଳର ଅନନ୍ୟ କାର୍ଯ୍ୟକ୍ରମ ବାସ୍ତୁଶାସ୍ତ୍ର ଭିତ୍ତିକ ଅଟେ। ଏହି କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ। ପ୍ରତ୍ୟେକ ସମୟରେ ଆମମାନଙ୍କର ଉଦ୍ଦେଶ୍ୟ ରହିଛି କିଛି ନୂଆ ନୂଆ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ଆମେମାନେ ଉପସ୍ଥାପିତ କରିବୁ, ଯାହାଫଳରେ ଆପଣମାନେ ସମସ୍ତେ ଲାଭାନ୍ୱିତ ହେବେ ବାସ୍ତୁକୁ ନେଇ। ଏହି କ୍ରମରେ ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ, ଯଦି ଆପଣଙ୍କର ଭୂଖଣ୍ଡ ପୂର୍ବମୁଖୀ ଭୂଖଣ୍ଡ ହୋଇଥାଏ, ତେବେ ସେଇ ପୂର୍ବମୁଖୀ ଭୂଖଣ୍ଡରେ ଆମେ ମୁଖ୍ୟ ଦ୍ୱାର କେଉଁ ସ୍ଥାନରେ ଅବସ୍ଥାପିତ କରିବା। ଆଜିର ବିଷୟବସ୍ତୁ ରହିଛି, ଯଦି ଦକ୍ଷିଣମୁଖୀ ଭୂଖଣ୍ଡ ହୋଇଥାଏ, ତେବେ ଯଦି ଆପଣଙ୍କର ଭବନର ମୁଖ ଦକ୍ଷିଣାଭିମୁଖୀ, ତେବେ କେଉଁ ସ୍ଥାନରେ ମୁଖ୍ୟ ଦ୍ୱାର ବା ମହାଦ୍ୱାରକୁ ଆମେ ସନ୍ନିବେଶ କରିବା, ସ୍ଥାପିତ କରିବା, ଯାହାଫଳରେ କି ଗୃହକର୍ତ୍ତା ପାଇଁ ମଙ୍ଗଳମୟ ହେବ ଏବଂ ଗୃହରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ସୁଫଳ ପ୍ରାପ୍ତି ହେବ। ଦକ୍ଷିଣ ମୁହାଁ ଗୃହରେ 8 ଗୋଟି ମହାଦ୍ୱାରର ବ୍ୟବସ୍ଥା ରହିଛି। ଦକ୍ଷିଣର ପ୍ରଥମ ଭାଗ, ଦକ୍ଷିଣର ଦ୍ୱିତୀୟ ଭାଗ, ଦକ୍ଷିଣର ତୃତୀୟ ଭାଗ, ଏପରି ଦକ୍ଷିଣର ଅଷ୍ଟମ ଭାଗ। ଏହି 8ଟି ଭାଗ ମଧ୍ୟରୁ ଦକ୍ଷିଣର ତୃତୀୟ ଏବଂ ଦକ୍ଷିଣର ଚତୁର୍ଥ ମହାଦ୍ୱାର ଅତ୍ୟନ୍ତ ଶୁଭ ଫଳ ହୋଇଥାଏ ଏବଂ ଦକ୍ଷିଣର ଅଷ୍ଟମ ଦିଗ ଭାଗ ଯେଉଁ ରହିଛି, ଯଦି ସେଠି କୌଣସି ପ୍ରକାରରେ ଆମେ ମୁଖ୍ୟ ଦ୍ୱାରଟିଏ ନିର୍ମାଣ କରିଦେଇଛେ, ତେବେ ବହୁତ ଅଶୁଭ ଫଳ ହେବ ବୋଲି ବୁଝିବାକୁ ହେବ। ଯଦି ଅଷ୍ଟମ ଭାଗରେ, ଦକ୍ଷିଣ ଦିଗର ଅଷ୍ଟମ ଭାଗରେ ଆପଣମାନେ ଘରର ମୁଖ୍ୟ ଦ୍ୱାରଟିକୁ ନିର୍ମାଣ କରିଦେଇ ସାରିଅଛନ୍ତି, ତେବେ ଚେଷ୍ଟା କରିବେ ନିହାତି ଭାବେ ତାକୁ ବନ୍ଦ କରିବା ପାଇଁ। ବନ୍ଦ କରି ଅନ୍ୟ ଜାଗାରେ କରିବା ଦ୍ୱାରା ତାର ଶୁଭଫଳ ପ୍ରାପ୍ତି ହେବ, ଅନ୍ୟଥା ବହୁତ ସମସ୍ୟାଗ୍ରସ୍ତ ହୋଇଯିବେ। ଏହା ବାସ୍ତୁଶାସ୍ତ୍ରରେ ପ୍ରତିପାଦନ କରାଯାଇଅଛି। ଏହି ତିନୋଟି ମହାଦ୍ୱାରକୁ ଛାଡ଼ିଦେଲେ ପାଞ୍ଚଟି ମହାଦ୍ୱାର, ଯଥା ଦକ୍ଷିଣର ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ପଞ୍ଚମ ଭାଗ, ଷଷ୍ଠ ଭାଗ ଏବଂ ସପ୍ତମ ଭାଗରେ ଯଦି ମହାଦ୍ୱାର ଅବସ୍ଥାପିତ ଅଛି, ତେବେ ପ୍ରତିକାର ବାସ୍ତୁଶାସ୍ତ୍ରରେ ପ୍ରଦତ୍ତ ପ୍ରତିକାର ଅନୁଯାୟୀ ଆମେ ସେଠି ମହାଦ୍ୱାରଟିଏ ନିବେଶ ଯଦି ଆମେ କରିଛେ, ତାହେଲେ ପ୍ରତିକାର କରିବା। ଶାସ୍ତ୍ରଜ୍ଞମାନଙ୍କ ପରାମର୍ଶ କ୍ରମେ ପ୍ରତିକାର ଯଦି କରାଯାଏ, ତେବେ ସେ ସ୍ଥାନରେ ଥିବା ମୁଖ୍ୟ ଦ୍ୱାର କୌଣସି ନକାରାତ୍ମକ ଫଳ ପ୍ରଦାନ କରିବ ନାହିଁ। ଏବେ ଜାଣିବା କାହିଁକି ଆମେ କରିବା ନାହିଁ ବା କାହିଁକି ଆମେ କରିବା କେଉଁ ସ୍ଥାନରେ ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗ ଭାଗରେ। ଦକ୍ଷିଣର ପ୍ରଥମ ଭାଗ, ସମ୍ପୂର୍ଣ୍ଣ ଦକ୍ଷିଣ ଭାଗକୁ ଆମେ 8 ଭାଗରେ ବାଣ୍ଟି ଦେଇଥାଏ। ପ୍ରଥମ ଭାଗର ଅଧିପତି ହେଉଛନ୍ତି ଅନିଲ। ଏହିଠାରେ ଯଦି ମହାଦ୍ୱାର ରହିଥାଏ, ତେବେ ଅଶୁଭ ଫଳ ଦିଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଏଠାରେ ଯଦି ମହାଦ୍ୱାର ରହେ, ତେବେ ଗୃହରେ ଥିବା ଛୋଟ ଛୋଟ ପିଲାମାନଙ୍କ ଉପରେ ତାହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ପିଲାମାନେ କୁସଙ୍ଗରେ ପଡ଼ିଥାନ୍ତି, ପିତାମାତାଙ୍କର ପଇସା ଧନରାଶିର ଦୁରୁପଯୋଗ କରନ୍ତି। ପିତାମାତାଙ୍କ ଆଦର୍ଶ ପିଲାମାନଙ୍କ ଉପରେ ପଡ଼ିପାରେ ନାହିଁ। ପିତାମାତାଙ୍କର ସଦାସର୍ବଦା ସେମାନେ ବିରୁଦ୍ଧାଚରଣ କରିଥାନ୍ତି। ତେବେ କେତେ ଖରାପ ଆମେ ଜାଣୁଛେ ଦକ୍ଷିଣର ପ୍ରଥମ ଦିଗ୍ଭାଗଟି। ଏବେ ଯିବା ଦକ୍ଷିଣର ଦ୍ୱିତୀୟ ଦିଗ୍ଭାଗ। ଯଦି ଏହାର ସ୍ୱାମୀ ହେଉଛନ୍ତି ପୂଷା, ଯଦି ଏଠାରେ ମହାଦ୍ୱାର ରହିବ, ତାହେଲେ ସେ ବ୍ୟକ୍ତି ସବୁବେଳେ ଅନ୍ୟ ଲୋକର କାମରେ ଆସିବ, ସାହାଯ୍ୟକାରୀ ଭାବ ରହିବ, ସମସ୍ତଙ୍କ ପାଖରେ ତାର ପରିଚୟ ଅତି ଉନ୍ନତ ମାନର ହେବ, ବହୁତ ବଡ଼ ବଡ଼ ଅବସର ମିଳିବ ତାକୁ କୌଣସି ଜାଗାରେ କାର୍ଯ୍ୟ କରିବା ପାଇଁ। ଯେକୌଣସି ଜାଗାରେ ସେ ବ୍ୟକ୍ତି କାମ କରୁନା କାହିଁକି, ସବୁବେଳେ ଅନ୍ୟ ଲୋକର କାର୍ଯ୍ୟରେ ଆସିବ। ତେଣୁକରି ସମସ୍ତେ ତାକୁ ବହୁତ ଭଲ ପାଇବେ। ଏବେ ଯିବା ଦକ୍ଷିଣର ତୃତୀୟ ଦିଗ୍ଭାଗ। ଏହାର ସ୍ୱାମୀ ହେଉଛନ୍ତି ବିତତ। ଯଦି ଏଠାରେ ମହାଦ୍ୱାର ସନ୍ନିବେଶ କରାଯାଏ ତୃତୀୟ ଦିଗ୍ଭାଗରେ, ତେବେ ବହୁତ ସମୃଦ୍ଧି ଘର ପାଇଁ ଆଣିଦେଇଥାଏ। ଗୃହକର୍ତ୍ତା ସବୁବେଳେ ସବୁ କାମ ସହଜରେ କରିପାରିଥାନ୍ତି, କୌଣସି ପ୍ରକାର ଅସୁବିଧା ତାଙ୍କ କାର୍ଯ୍ୟରେ ଘଟେ ନାହିଁ। ଧନ, ସଫଳତା, ମାନ ସମ୍ମାନ, ଯଶ ପ୍ରାପ୍ତି ଏ ସବୁକିଛି ସେ ଗୃହରେ ବସବାସ କରିବା ଦ୍ୱାରା ତାଙ୍କୁ ପ୍ରାପ୍ତି ହୋଇଥାଏ। ଏବେ ଯିବା ଦକ୍ଷିଣର ଚତୁର୍ଥ ଭାଗ। ଦକ୍ଷିଣର ଚତୁର୍ଥ ଭାଗର ଅଧିପତି ହେଉଛନ୍ତି ଗୃହାକ୍ଷତା। ଯଦି ଏହି ସ୍ଥାନରେ ମହାଦ୍ୱାର ବା ମୁଖ୍ୟ ଦ୍ୱାରକୁ ଆମେ ସନ୍ନିବେଶ କରୁଛେ, ତାହା ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବ। ଏଇଠାରେ ଯଦି ମହାଦ୍ୱାରର ବା ମୁଖ୍ୟ ଦ୍ୱାର ଯଦି ଆମେ ବସଉଛେ, ଯଦି ସେ ମୁଖ୍ୟ ଦ୍ୱାର ଯଦି କୌଣସି ଏକ ଶିଳ୍ପାନୁଷ୍ଠାନରେ ହୋଇଥାଏ, ତେବେ ସେ ଶିଳ୍ପ କ୍ଷେତ୍ରରେ ବହୁତ ଉନ୍ନତି ହେବ। ଯେ ଶିଳ୍ପ କ୍ଷେତ୍ରରେ ଯିଏ ମୁଖିଆ, ଯିଏ ମୁରବୀ, ଯିଏ ମ୍ୟାନେଜିଂ ଡାଇରେକ୍ଟର ଯିଏ ରହୁଛି, ତାର ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତି ହେବ, ଯଶ ଖ୍ୟାତି ବଢ଼ିବ, ପଇସାରେ କେବେ ବି କମି ରହିବନି। ପରିବାରରେ ଅଧିକ ପୁତ୍ର ସନ୍ତାନ ଜନ୍ମ ନେବେ ଆଉ ସମସ୍ତ ପିଲାମାନେ ଧନ, ଯଶ, ଖ୍ୟାତି ସବୁଥିରେ ଭରପୁର ରହିବ। ଆଉ ପିଲାମାନଙ୍କ ଭିତରେ ସାମ୍ବାଦିକତା କରିବାର ଯେଉଁ ଇଚ୍ଛା, ଅଭିଳାଷା, ଆଉ କଳା କରିବାର, ଚିତ୍ର କରିବାର, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତିର ବିକାଶ ଏବଂ ସେମାନେ ପିଲାମାନେ ସେଇ କଳାରେ ଅଭିଭୂତ ହେବେ। ଏହାଦ୍ୱାରା ପିଲାମାନଙ୍କର ଭାଗ୍ୟୋଦୟ ଏ କଳାକୁ ନେଇ ହୋଇଯିବ। ବହୁତ କମ୍ ବୟସରେ ପିଲାମାନେ ଭାଗ୍ୟୋଦୟୀ ହେବେ। ତେବେ ଦକ୍ଷିଣର ଚତୁର୍ଥ ଭାଗଟି କେତେ ସୁନ୍ଦର ବୋଲି ଆମେ ଦେଖୁଛେ। ଦକ୍ଷିଣ ଦିଗ୍ଭାଗର ପଞ୍ଚମ ଖଣ୍ଡ, ସ୍ୱାମୀ ହେଉଛନ୍ତି ଯମ। ଯଦି କୌଣସି ବ୍ୟକ୍ତିବିଶେଷ ପଞ୍ଚମ ଦିଗ୍ଭାଗରେ ମୁଖ୍ୟ ଦ୍ୱାରଟିଏ ନିର୍ମାଣ କରିଥାନ୍ତି, ତେବେ ସେ ଗୃହକର୍ତ୍ତା ପାଇଁ ସବୁବେଳେ ଅଶୁଭତା ଲାଗି ରହିଥାଏ। ସଦା ସର୍ବଦା ଋଣଗ୍ରସ୍ତର ଭୟ ଲାଗି ରହିଥାଏ। ଯିଏ ତାଙ୍କୁ ସତ୍ପ୍ରେରଣା ଦିଏ, ସେ ସତ୍ପ୍ରେରଣା ତାଙ୍କ ପାଖେ ପହଞ୍ଚିବା ମାତ୍ରେ ତାର ବିପରୀତ କାର୍ଯ୍ୟ ସେ କରିଥାନ୍ତି। ବୁଦ୍ଧିର ସଦୁପଯୋଗ କରିପାରି ନଥାନ୍ତି। ତେଣୁକରି ମନରେ ଭାବୁଥିବା କାର୍ଯ୍ୟ କରିବା ସମୟରେ କିଛି ବିପରୀତ ହୋଇଯାଏ। ସେଥିପାଇଁ ଦକ୍ଷିଣର ପଞ୍ଚମ ଦିଗ୍ଭାଗକୁ ଆମେ ତ୍ୟାଗ କରିବା ଦରକାର ମୁଖ୍ୟ ଦ୍ୱାର ନିର୍ମାଣ ପାଇଁ। ଏବେ ଆସିବା ଦକ୍ଷିଣର ଷଷ୍ଠ ଦିଗ୍ଭାଗ। ଷଷ୍ଠ ଦିଗ୍ଭାଗର ସ୍ୱାମୀ ହେଉଛନ୍ତି ଗନ୍ଧର୍ବ। ଯଦି ଏଠାରେ ମୁଖ୍ୟ ଦ୍ୱାରଟିଏ ଆମେ କରୁଛେ, ତେବେ ଏହା ବହୁତ ଅଶୁଭ ଫଳ ପ୍ରଦାନ କରିବ। କାରଣ ଏଠାରେ ମୁଖ୍ୟ ଦ୍ୱାର ରହିବା ଦ୍ୱାରା ଦାରିଦ୍ର୍ୟତା, କୃପଣତା ସଦା ସର୍ବଦା ବ୍ୟକ୍ତିମାନଙ୍କ ଭିତରେ ଦେଖାଦେଇଥାଏ। ଅନାବଶ୍ୟକ ଭାବରେ ବହୁତ ଖର୍ଚ୍ଚ ହୋଇଥାଏ। ରୋଗ ବୈରାଗରେ ଅତ୍ୟଧିକ ମାତ୍ରାରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହିଥାଏ। ତେଣୁକରି ଗନ୍ଧର୍ବ ଦେବତାଙ୍କ ସ୍ଥାନ ଦକ୍ଷିଣର ଷଷ୍ଠ ଭାଗ, ଏ ସ୍ଥାନକୁ ମଧ୍ୟ ମୁଖ୍ୟ ଦ୍ୱାର ନିର୍ମାଣ, ଏ ସ୍ଥାନରେ ମୁଖ୍ୟ ଦ୍ୱାର ନିର୍ମାଣ କରିବା ପାଇଁ ଶାସ୍ତ୍ରକାରମାନେ ସ୍ୱୀକାର କରିନାହାନ୍ତି। ଏବେ ଯିବା ସପ୍ତମ ଦିଗ୍ଭାଗ, ଦକ୍ଷିଣର ସପ୍ତମ ଖଣ୍ଡ। ଯଦି କୌଣସି ବ୍ୟକ୍ତି, ଏହାର ସ୍ୱାମୀ ହେଉଛନ୍ତି ଭୃଙ୍ଗରାଜ, ଯଦି କୌଣସି ବ୍ୟକ୍ତି ଏହି ସ୍ଥାନରେ ମହାଦ୍ୱାରଟିଏ ବା ମୁଖ୍ୟ ଦ୍ୱାରଟିଏ, ଘରର ମୁଖ୍ୟ ଦ୍ୱାର ସ୍ଥାପନ କରେ, ତେବେ ତାହା ସମ୍ପୂର୍ଣ୍ଣ ଭାବରେ ଅଶୁଭ ଫଳ ପ୍ରଦାନ କରିଥାଏ। ଯାହା ସେ ବ୍ୟକ୍ତି ବିଶେଷ କରିଥାନ୍ତି, ତାହାର ବିପରୀତ ଫଳ ତାଙ୍କୁ ଭୋଗିବାକୁ ପଡ଼େ। ଗୃହର ଅନ୍ତେବାସୀ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ମାସକର 30 ଦିନରୁ 25 ଦିନ ଦେହପାଳ କଷ୍ଟରେ ରହିଥାନ୍ତି। କୌଣସି କାମରେ ସଫଳତା ମିଳେ ନାହିଁ। ସବୁବେଳେ ଘରେ ଥିବା ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କରେ ପରସ୍ପର ତିକ୍ତତା ଆସେ। ମାନସିକ ଚିନ୍ତା, ପାରିବାରିକ କଳହ, ଅଶାନ୍ତିରେ ଘରେ ରହି କାଳାତିପାତ କରିବାକୁ ପଡ଼େ। ତେଣୁ ଦକ୍ଷିଣର ସପ୍ତମ ଦିଗ୍ଭାଗଟିକୁ ମଧ୍ୟ ଆମେ ବର୍ଜନ କରିବା। ଏବେ ଯିବା ଦକ୍ଷିଣର ଅଷ୍ଟମ ଦିଗ୍ଭାଗ, ଅଷ୍ଟମ ଖଣ୍ଡ। ଅଷ୍ଟମ ଖଣ୍ଡର ସ୍ୱାମୀ ହେଉଛନ୍ତି ମୃଗ। ଏଠାରେ ଯଦି ମୁଖ୍ୟ ଦ୍ୱାରଟି ଆମେ ବସଉଛେ, ତେବେ ବହୁତ ଖରାପ ଫଳ ବା ବହୁତ ଅଶୁଭତା ଧୀରେ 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 ଘରକୁ ମାଡ଼ି ଆସିବ। ସବୁବେଳେ ବିପଦର ଭୟ, ନିଜର ବ୍ୟବହାର ଆଚରଣ ସବୁ ବଦଳିଯିବ। ଯେମିତି ଲାଗିବ ଯେ ମୁଁ ଏକ ଘରିକିଆ ବା ମୁଁ ସମାଜରେ ଏକୁଟିଆ ହେଇଯାଇଛି, ଏଭଳି ଭାବନା ମନରେ ଆସିବ। କାହା ସାଥିରେ ମିତ୍ରମାନଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ରହିବ ନାହିଁ। ନିଜର ଆର୍ଥିକ ଅବସ୍ଥାରେ ସଦା ସର୍ବଦା କ୍ରମାଗତ ଭାବରେ କ୍ଷତି ହୋଇ ଚାଲିବ। ଯଦି ଏଇଠାରେ ମୁଖ୍ୟ ଦ୍ୱାରଟି ଆମେ ବସେଇ ଦେଇଛେ, ତାହେଲେ ସେ ବ୍ୟକ୍ତି ଘରର ସମସ୍ତଙ୍କୁ ପର କରିଦେବ, ଅର୍ଥାତ୍ ସ୍ୱେଚ୍ଛାଚାରିତା, ସ୍ୱାର୍ଥପର ଭାବକୁ ନେଇ ସବୁବେଳେ ବଞ୍ଚିବ। ସମାଜ ତା ଆଗରେ କିଛି ନୁହଁ। ମୁଁ ଭଲରେ ରହିବି, ସମାଜ ଯାହା ହେଉଛି ହଉ, ଏପରି ଭାବନା ନେଇ ଗତି କରିବ, ଯାହାଫଳରେ କି ସବୁବେଳେ ସମାଜରେ କ୍ଷତି, ଅପମାନ ତାକୁ ସହିବାକୁ ହେବ। ତେବେ ଆମେ ଜାଣିଲେ ଦକ୍ଷିଣମୁଖୀ ଭୂଖଣ୍ଡରେ 8ଟି ମହାଦ୍ୱାର ବା 8ଟି ମୁଖ୍ୟ ଦ୍ୱାର ଯେଉଁ ରହିଛି, କେଉଁ କେଉଁ ସ୍ଥାନରେ ମୁଖ୍ୟ ଦ୍ୱାର କରିବା ଦ୍ୱାରା କି ପ୍ରକାର ଫଳ ହୋଇଥାଏ। ତେବେ ଆଜି ସମୟ ହୋଇଯାଇଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବାସ୍ତୁଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏହାଦ୍ୱାରା ଯଦି କୌଣସି ପ୍ରକାର ସମସ୍ୟା ନିଜର ହୋଇଛି, ତେବେ ମଧ୍ୟ ଆପଣ ତାକୁ ସୁଧାରି ପାରିବେ। ଆବଶ୍ୟକ ପଡ଼ିଲେ ବିଶେଷଜ୍ଞମାନଙ୍କର ମଧ୍ୟ ପରାମର୍ଶ ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ହରି ଓମ୍। ନମସ୍କାର।